ସବୁ ଜାଗାରେ ଇଲେକ୍ଟ୍ରୋନିକ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ CCTV ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି ଆଉ ସୁରୁଖୁରୁରେ ସରିବ। ଧନ୍ୟବାଦ।
ସାର୍, ସୁରକ୍ଷା କେମିତି କଣ ରଖିଛି ଆପଣ ଦେଖୁଛନ୍ତି? କାରଣ ଆହୁରି 2 ଦିନ ବାଲିଯାତ୍ରା ରହୁଛି, ଲକ୍ଷ ଲକ୍ଷ ଲୋକ ଏଠି ଆସିବେ।
ଆପଣ ଦେଖୁଛନ୍ତି କଣ ବ୍ୟବସ୍ଥା କରାଯାଇଛି। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ। ଆପଣମାନେ ଜରିଆରେ ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ।
ଯେମିତି ପୋଲିସ ମହାନିର୍ଦ୍ଦେଶକ YB Khurania ସୂଚନା ଦେଉଥିଲେ ଯେ ରାଜ୍ୟର ସମସ୍ତ ଜନସମାଗମ ସ୍ଥଳ, ବଜାର, ରେଳ ଷ୍ଟେସନ, ବସ୍ ଟର୍ମିନାଲ ଏବଂ ଧାର୍ମିକ ସ୍ଥାନଗୁଡ଼ିକ ସହିତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ CCTV surveillance ଏବଂ ବିସ୍ଫୋରକ ପଦାର୍ଥକୁ ମଧ୍ୟ ଚେକିଂ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ମହାନଗରରେ ଯେଉଁ ଆମର ଭୁବନେଶ୍ୱରରେ ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କଟକରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଆମର ପ୍ରତିନିଧି ନବେଶ, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଆମ ସହିତ କଟକ ଡିସିପି ସହିତ ଆଲୋଚନା କରିବା। ସାର୍, ଡିଜିପି ସମୀକ୍ଷା କଲେ, କ'ଣ ସାର୍ ଅପିଲ ଲୋକଙ୍କୁ କରିବେ?
ଆମର ଯେହେତୁ ବାଲିଯାତ୍ରା ଅନଗୋଇଂ ଅଛି, ଗତ 5 ତାରିଖରୁ ଚାଲିଛି, ତାର ସୁରକ୍ଷା ବ୍ୟବସ୍ଥାର ତଦାରଖ ଡିଜି ସାର୍ ଆସିକି କରିଥିଲେ। ଆମ ତରଫରୁ ଯୋଉ ଆରେଞ୍ଜମେଣ୍ଟସ୍ ଅଛନ୍ତି, ଏବେ ଯୋଉ ରିସେଣ୍ଟ ଡେଭଲପମେଣ୍ଟସର ୟାରେ ଆମେ ଇଣ୍ଟେନ୍ସିଫାଇ କରିଛୁ ତାକୁ। ଆମର ପୁରା ଏଣ୍ଟାୟାର ପୋଲିସ ଫୋର୍ସକୁ ଆଲର୍ଟନେସରେ ରଖାହେଇଛି। ସବୁ ପ୍ରକାରର ବାକି ଯୋଉ ଏଜେନ୍ସିଜ ବି ଅଛନ୍ତି ଆମର ସିଷ୍ଟର ଏଜେନ୍ସି, ତାଙ୍କର ସାଙ୍ଗରେ ବି ଯୋଗାଯୋଗରେ ଆମେ।
ସାର୍, ହୋଟେଲ ଗୁଡ଼ିକ ଯାଞ୍ଚ ହେବ, ଯୋଉ ଗେଷ୍ଟ ହାଉସ୍ ଅଛି ଇତ୍ୟାଦି?
ଆଜି ଆମର ପୁରା ଯୋଉ ଟାଉନ ସାରା ଯୋଉଠି ଯୋଉଠି ଇଏ ଅଛନ୍ତି ସବୁ ଥାନା ଗୁଡ଼ିକ ଆମେ ଯାଞ୍ଚ କରିବୁ। ହୋଟେଲ ଥାନ୍ତୁ, ରେଲୱେ ଷ୍ଟେସନ ଥାନ୍ତୁ, ବସ୍ ଷ୍ଟାଣ୍ଡ, କିଛି ଅଦର ଆମର ଯୋଉ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ ଲୋକେସନ୍ସ ଅଛନ୍ତି ସେଠିର ବି ଆମେ ସବୁ ଯାଞ୍ଚ କରିବୁ।
ସାର୍, ଆଉ କେତେ ଇକ୍ୱିପ୍ଟ ଅଛି ଆମେ ଯଦି କୌଣସି ସେମିତି ବମ୍ ଡିଟେକ୍ଟର ଇତ୍ୟାଦି ଟିମ୍ ଆମର ଯାହା କହିବା?
ଆମର ମୁଁ ଯେମିତି କହିଲି, ବାଲିଯାତ୍ରା ଗୋଟେ ବଡ଼ ଆମ ପାଇଁ ଆରେଞ୍ଜମେଣ୍ଟ ରୁହେ, ତା ଭିତରେ ଇଏ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କିଛି ସ୍ପେଶାଲ ରିକ୍ୱାରମେଣ୍ଟସ୍ ପାଇଁ ଯୋଉ ଏମିତି ଟାଇପ୍ର ଏମର୍ଜେନ୍ସି ପାଇଁ ଥାନ୍ତୁ, ତା ଛଡ଼ା ଆମର ଯୋଉ କିଛି ଅଗର ଆପଣ ଦେଖିପାରିବେ ଫାୟାର ରିଲେଟେଡ୍ ଥାନ୍ତୁ କି ଆମର ଟାକ୍ଟିକାଲ ରିଲେଟେଡ୍ ଥାନ୍ତୁ, ତା ପାଇଁ ସ୍ପେଶାଲାଇଜ ୟୁନିଟ୍ସ ଆମେ ଡିପ୍ଲୟ କରିଛୁ ସବୁ ଜାଗାରେ। ଆମ ତରଫରୁ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି। ଏଣ୍ଟାୟାର ବାଲିଯାତ୍ରା କ୍ୟାମ୍ପସ୍ ଆମର ସିକ୍ୟୁରିଟି ସର୍ଭେଲାନ୍ସରେ ଅଛି, CCTV ତା ପାଇଁ ଡେଡିକେଟେଡ୍ ଗୋଟେ ଗ୍ରାଉଣ୍ଡରେ ବି ଅଛି, ଗୋଟେ ଆମର ମେନ୍ କଣ୍ଟ୍ରୋଲ ରୁମ୍ରେ ବି ଟିମ୍ କାମ କରୁଛି ସିନିୟର ଅଫିସରଙ୍କ ନେତୃତ୍ୱରେ। ଯୋଉଠି ବି ସେମାନେ କିଛି ସସ୍ପିସିୟସ୍ ଭାବୁଛନ୍ତି, ଆମ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରୁଛନ୍ତି, ଆମ ତରଫରୁ ତାର ଆକ୍ସନ ବି ହେଉଛି।
ବହୁତ ଧନ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଡିସିପି କଟକର। ଯଦି ଆମେ ଯୋଉ ସିସିଟିଭିର ସର୍ଭେଲାନ୍ସ ରୁମ୍ କଥା କହିବା, ଯାହା କଥା ଡିଜିପି ଅଳ୍ପ କିଛି ମାତ୍ର କହିଥିଲେ, ଇଏ ହେଉଛି ସିସିଟିଭିର ସର୍ଭେଲାନ୍ସ ନିଆଯାଉଛି ଏବଂ ଶତାଧିକ CCTV ବାଲିଯାତ୍ରାର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ମନିଟର ମଧ୍ୟ କରାଯାଉଛି। ଡିଜିପି ନିଜେ ଆସିଲେ, ଏଠି ବୈଠକ କଲେ, ବୈଠକରେ ଡିସିପିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ଡିଜିପିଙ୍କର ସମୀକ୍ଷା ବୈଠକ ପରେ ଡିଜିପି ତ ଆଜି ଚାଲିଗଲେ, କିନ୍ତୁ ଡିଜିପିଙ୍କ ଇନଷ୍ଟ୍ରକ୍ସନ ପରେ ଡିସିପି କଟକ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ରହିଛନ୍ତି, ଯେମିତିକି ଅଗ୍ନିଶମ ବିଭାଗ ହଉ, TPCODL ଏବଂ ଅନ୍ୟାନ୍ୟ ରହିଛନ୍ତି ଯେଉଁ, ସେମାନଙ୍କୁ ଡାକିକି ସମୀକ୍ଷା କରିଛନ୍ତି ଏବଂ ଗୋଟେ ବଡ଼ କଥା କହିଛନ୍ତି ଯେ କଟକ ସହରରେ ଥିବା ସମସ୍ତ ହୋଟେଲ ଏବଂ ଲଜ୍ ଏଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ରେଲୱେ ଷ୍ଟେସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। କଟକରୁ ନବେଶ ମହାନ୍ତି।
ଏବଂ ଯେଉଁଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ବିଭିନ୍ନ ସ୍ଥାନରେ ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସଜାଗ ରହିଛନ୍ତି। ଯଦି କିଛି ସନ୍ଦିଗ୍ଧ ବସ୍ତୁ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି ତାହେଲେ ଡାଏଲ୍ 112କୁ ଖବର ଦେବା ପାଇଁ କୁହାଯାଇଛି। ବାରମ୍ବାର ଅପିଲ କରାଯାଉଛି ପୋଲିସ ପକ୍ଷରୁ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ ହୋଇଛି, ବିଭିନ୍ନ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସନ୍ଦିଗ୍ଧ ବସ୍ତୁ ବା ସନ୍ଦିଗ୍ଧ ବ୍ୟକ୍ତି ଯଦି କେହି ନଜରକୁ ଆସନ୍ତି ତାହେଲେ 112କୁ ଜଣାଇବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି ପୋଲିସ ପକ୍ଷରୁ।
ବିଲକୁଲ, ଓଡ଼ିଶା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଆତଙ୍କବାଦୀଙ୍କ ଧମକ ମିଳିଛି ଏବଂ ଯେତେବେଳେ ଦିଲ୍ଲୀରେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଠି 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏସବୁ ସମୟରେ ନିଶ୍ଚୟ ଓଡ଼ିଶା ପ୍ରତି ମଧ୍ୟ ଆଶଙ୍କା ରହିଛି।
ମୋ ହାଇ ଆଲର୍ଟ ମ୍ୟାମ୍।
ତେଣୁ କୌଣସି ପ୍ରକାର ଯଦି ଷଡ଼ଯନ୍ତ୍ର କରାଯାଉଥାଏ, ତାହେଲେ ତାକୁ କେମିତି ପ୍ରତିହତ କରାଯିବ ସେ ଦିଗରେ ପୁରା ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହୋଇ ରହିଛି। ଏବଂ ଯେମିତି ପୂର୍ବରୁ ମଧ୍ୟ ବିକ୍ରମ କହୁଥିଲେ କି ଅନେକ କିଛି ଜାତୀୟ ସ୍ତରର କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ହେଉଛି, ତେଣୁ ଓଡ଼ିଶା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ସମୁଦ୍ର ଉପକୂଳ ମଧ୍ୟ ଓଡ଼ିଶାକୁ ଛୁଉଁଛି। ପୁରୀ ଭଳି ବା ଶ୍ରୀମନ୍ଦିର ଭଳି ସ୍ୱତନ୍ତ୍ର ଜାଗା ରହିଛି, ଯେଉଁଠିକି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଦେଶର କୋଣ ଅନୁକୋଣରୁ ଆସନ୍ତି, ଦେଶ ବାହାରୁ ଆସନ୍ତି। ଏପଟେ ଆମେ ଦେଖୁଛେ କଟକରେ ବାଲିଯାତ୍ରା ଜମୁଛି, ଯେଉଁଠି ପ୍ରାୟତଃ ଦୈନିକ 8, 9 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଲୋକେ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ତେଣୁ ଏସବୁ ଭିଡ଼ ଜାଗାକୁ ହୁଏତ ଟାର୍ଗେଟ କରାଯାଇପାରେ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ମୋ ହାଇ ଆଲର୍ଟ ମ୍ୟାମ୍।
ତେଣୁ ପ୍ରତିଟି ଗାଡ଼ି ବା ବିଭିନ୍ନ ଜାଗାରେ ଯାହା ଉପରେ ସନ୍ଦେହ ଆସୁଛି, ସେସବୁ ଜାଗାକୁ ଯାଞ୍ଚ କରାଯାଉଛି। ଏଭଳିକି କିଛି ହୋଟେଲରେ ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ଏହା ବାଦ ଆମେ ଦେଖୁଛେ ରାସ୍ତାରେ ଯେଉଁ ସବୁ କାର୍ ରହି ଆସୁଛି, ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କେଉଁଠି କୌଣସି ବିସ୍ଫୋରକ ରହିଥାଏ ବା କିଏ କୌଣସି ଷଡ଼ଯନ୍ତ୍ର କରିଥାଇପାରେ। ଏ ଆଶଙ୍କାକୁ ଦେଖି ବର୍ତ୍ତମାନ ତୀକ୍ଷ୍ଣ ଭାବରେ ବା ଜୋରସୋରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଆସିଛି ଯେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି, ପୋଲିସ ଜିଲ୍ଲାର ଏସ୍ପି ମାନଙ୍କ ସହିତ ଏବଂ ବିଭିନ୍ନ ରେଞ୍ଜର ଆଇଜି ମାନଙ୍କ ସହିତ ଏକ